ଆଉ ବର୍ତ୍ତମାନ ଦେଖ 1 ଖର ଏଠି ଦେଖ ଖ ନମ୍ବରଟା, 1 ନମ୍ବର ଖ, 1 ନମ୍ବର ଖ, 1 ନମ୍ବର ଖ ର ପ୍ରଶ୍ନ ଉଠିଏ ଦେଖ କଣ ଦେଇଛି। ସେ ଦେଇଛି 1010, 1000। ଆଚ୍ଛା, 10ରେ କେତେଟା ଶୂନ ଥାଏ?
ଭାଇ ଗୋଟେ। ଭାଇ ଗୋଟେ।
ଗୋଟେ ଶୂନ ଥାଏ ତ?
ଆଜ୍ଞା ଭାଇ।
ବ୍ଲାକ୍ ବୋର୍ଡ ଦେଖିପାରୁଛ?
ଭାଇ।
ଆଚ୍ଛା, 10ରେ ଗୋଟେ ଶୂନ, ତାହେଲେ 1010 ମାନେ 1000 ଆଉ ଗୋଟେ ଶୂନ। 1000ରେ 10ରେ ଗୋଟେ ଶୂନ ନା ଆଉ ଗୋଟେ ଶୂନ ଦେଲି, ହେଲା। ତାହେଲେ ସଂଖ୍ୟା ବର୍ତ୍ତମାନ କେତେ ହେଲା କୁହ? 10ରେ ଯେହେତୁ ଗୋଟେ ଶୂନ, ମୁଁ ଶୂନଟା ରଖିଲି। ଭାଇ କହିଥିଲା 1010 କହିଥିଲା, ହେଲା। ଏଇ ଯୋଉ 1010 କହିଥିଲା, 10ରେ ଗୋଟେ ଶୂନ, ତେଣୁ ତା ଡାହାଣରେ ମୁଁ ଗୋଟେ ଶୂନ ଦେଲି। ତେଣୁ 1000 ଡାହାଣରେ ମୁଁ ଗୋଟେ ଶୂନ ଦେଲେ ସଂଖ୍ୟାଟା କେତେ ହେଲା ପଡ଼ିଲ ଟିକେ? ଏକ
10,000।
ସେତିକି ଆଉ।
ଏକ ଅୟୁତ।
ହଁ, ଏକ ଅୟୁତ ହେଲା।
ଏକ ଅୟୁତ।
ହୁଁ, ଠିକ ଅଛି। ଆଉ କାହାର ଡାଉଟ କୋଉଟା? ଆଉ କାହାର କୋଉଟା ଡାଉଟ ପଚାର। ଆଉ କାହାର କୋଉଟା ଡାଉଟ ପଚାର। କେ ପଚାରୁନା କେମିତି ହବ? ଆଉ କଣ ସମସ୍ତେ ବୁଝି ଦେଇଛ? ପଚାର। ଆଚ୍ଛା ଶୁଭମ, ତୁ ବୁଝିପାରୁଛୁ ସବୁ? କାହିଁକିନା ପରୀକ୍ଷା ପାଇଁ ମୁଁ ରିଭିଜନ କରେଇଦେବି, ତେଣୁ ମୁଁ ଆଉ ନୂଆ ପଢେଇବି ନାହିଁ ନାଗେ। ଯେତିକି ପଢେଇଲିଣି ସେତିକିଟା ରିଭିଜନ କରେଇବି। ହଉ, ଯଦି ନାହିଁ ତାହେଲେ ଇଂଲିଶ ବନ୍ଦ କରିବା। ତମେ ତ କିଏ ପଚାରିଲନି ଆଉ। ହଁ ଶୁଭମ, କଣ କହୁଥିଲ ରେ?
ଭାଇ 1 ଗର 2 ନମ୍ବରଟା।
ହଁ, 1 ଗର 2 ନମ୍ବର, 1 ଗର 2 ନମ୍ବର ଦେଖ। 1 ଗ, ଏଟା ହେଲା 2 ନମ୍ବର। ହଁ, ଦେଖିବା। ଅବରୋହ, ଅବରୋହ ମାନେ କଣ? କମେଇ କମେଇକି ଆଣିବ, ହେଲା। କମେଇ କମେଇକି କେତେ ବ୍ୟବଧାନ? 35 ବ୍ୟବଧାନ। କଣ ନମ୍ବର? 214। ତାମାନେ 214 ହେଲା ପ୍ରଥମଟା। ତାପରେ କଣ କରିବ? 214ରୁ 35 ଫେଡ଼ିବ, ହେଲା। 214ରୁ ତମେ 35 ଫେଡ଼ିବ। ଅବରୋହ କୁହାଯାଇଛି ମାନେ କମେଇବ। କେତେ ବ୍ୟବଧାନରେ କମେଇବ? 35 ବ୍ୟବଧାନରେ କମେଇବ ବୋଲି ଦେଇଛି। ତେଣୁ ତମେ 35କୁ ଫେଡ଼ିବ। ଦେଖ, 4ରୁ 5 ଯାଇପାରିବନି, ହେଲା 1 10 ହେଲା 14, 14ରୁ 5 ହେଲା 9। ଏଠି ବର୍ତ୍ତମାନ ଅଛି 0, 0 3 ଯାଇପାରିବନି, ହେଲା 1 10 ହେଲା 10, 10ରୁ 3 ଗଲେ ହେଲା 7। ଏଠି ବର୍ତ୍ତମାନ ଅଛି 1, କେତେ ହେଲା? 179, 179। ତାପରଟା ପୁଣି କମେଇବ, 35 ଫେଡ଼ିବ, କମେଇବ 35। ଦେଖ, 9ରୁ 5 ଗଲେ 4, 7ରୁ 3 ଗଲେ 4, 1କୁ 1, 144। ତେଣୁ ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଦିଟା ସଂଖ୍ୟା ହେଲା। କେତେଟା ସଂଖ୍ୟା କହିଛି? ତିନିଟା। ପୁଣି ତାହେଲେ 144ରୁ ପୁଣି ଫେଡ଼ିବ 35। 4ରୁ 5 ଯାଇପାରିବ ନା, ହେଲା 1 10 ହେଲା 14, 14ରୁ 5 ଗଲେ ହେଲା 9, 3 ଅଛି, 3ରୁ 3 ଗଲେ ହେଲା 0, 1କୁ 1, କେତେ ହେଲା? 109। ତାପରେ ହେଲା 109। ଜାଣିହେଲା?
କଟା ଜାଣିଗଲା। ବର୍ତ୍ତମାନ ଖ ନମ୍ବରକୁ ଦେଖ। ସୋହନ ଜାଣିପାରିଲୁ କି କ ନମ୍ବର?
ଆଜ୍ଞା ଭାଇ।
ଆଉ ଖ ନମ୍ବର, ଖ ନମ୍ବର ଆସିବ ନା? ସେମିତି 1352 ଦେଇଛି ପ୍ରଥମ ସଂଖ୍ୟାଟା, ବ୍ୟବଧାନ କେତେ ଦେଇଛି? 105। ତାମାନେ 105 ଫେଡି ଫେଡିକା ଯିବ, ହେଲା? ରଫରେ ଫେଡିବ, ଉତ୍ତରଟା ଲେଖିବ। 1352, 1352 ରୁ 105 ଫେଡିବ। ଦେଖ, 2ରୁ 5 ଯାଇପାରିବନି, ହେଲା 1 10 ହେଲା 12, 12ରୁ 5 ହେଲା 7। ଏଠି ବର୍ତ୍ତମାନ ଅଛି 4, 4ରୁ 0 ଗଲେ ହେଲା 4, ଏଠି 3ରୁ 1 ଗଲେ ହେଲା 2, ତାପରେ 1ରୁ 1, 1କୁ 1, ପୁଣି ଏଠୁ ଫେଡ଼ିବ 105। 7ରୁ 5 ଗଲେ ହେଲା 2, 4ରୁ 0 ଗଲେ ହେଲା 4, 2ରୁ 1 ଗଲେ ହେଲା 1, 1କୁ 1, ପୁଣି ସେଥିରୁ ଫେଡ଼ିବ 105। 2ରୁ 5 ଯାଇପାରିବନି, ହେଲା 1 10 ହେଲା 12, 12ରୁ 5 ଗଲେ ହେଲା 7, ଏଠି ବର୍ତ୍ତମାନ 3, 3ରୁ 0 ଗଲେ ହେଲା 3, ତାପରେ ଏଠି 1ରୁ 1 0, 1ରୁ 1 ଗଲେ ହେଲା 0, 1କୁ। ତାହେଲେ କେତେଟା କୋଉ କୋଉ ସଂଖ୍ୟା ହେଲା? ଏଟା ହେଲା ପ୍ରଥମଟା ହେଲା 1247, 1247 ଏ ହେଲା ଗୋଟେ। ତାପରଟା ହେଲା 1142, 1142। ତାପରଟା ହେଲା 1037, 1037। ଜାଣିଲା? ତାପର ନମ୍ବର ଦେଖ, 42,351ରୁ 1500 ବ୍ୟବଧାନ। 42,531, ଗ ନମ୍ବର 42,531। କେତେ ବ୍ୟବଧାନ? 1500। ଏଠି ତାହେଲେ 1500 ଲେଖାଏଁ ଫେଡ଼ିବ। ତେଣୁ 42,531ରୁ ପ୍ରଥମେ 1500 ଫେଡ଼। 1ରୁ 0 ଗଲେ ହେଲା 1, 3ରୁ 0 ଗଲେ ହେଲା 3, 5ରୁ 5 ଗଲେ ହେଲା 0, 2ରୁ 1 ଗଲେ ହେଲା 1, 4 କେ 4। ତାହେଲେ 41,031, 41,031 ଏଟା ହେଲା ଗୋଟେ। ପୁଣି ଏଥିରୁ ଫେଡ଼ିବ 1500। 1ରୁ 0 ଗଲେ ହେଲା 1, 3ରୁ 0 ଗଲେ ହେଲା 3, 0 5 ଯାଇପାରିବ ନା, ହେଲା 1 10 ହେଲା 10, 10ରୁ 5 ଗଲେ ହେଲା 5। ଏଠି ବର୍ତ୍ତମାନ ଅଛି 0, 0ରୁ 1 ଯାଇପାରିବ ନା, ହେଲା 1 10, 1 10 ହେଲେ 10 ହେଲା, 10ରୁ 1 ଗଲେ 9। ଏଠି ଧାର ନିଆଯାଇଥିଲା 1, ବର୍ତ୍ତମାନ ଅଛି 3। 39,531, 39,000, ଚାଲୁନି, 39,531। ତାପରଟା ପୁଣି ଏଥିରୁ ଫେଡ଼ିବ 1500। 1ରୁ 0 ଗଲେ ହେଲା 1, 3ରୁ 0 ଗଲେ ହେଲା 3, 5ରୁ 5 ଗଲେ 0, 9ରୁ 1 ଗଲେ 8, 3 କି 3, 38,031, 38,031 ହେଲା। ଗୋଟେ, ଦିଟା, ତିନିଟା ହେଇଗଲା, ତିନିଟା। ଆଚ୍ଛା, ତାପରଟା ଦେଖ, ଘ ନମ୍ବର। ଗଟା ଜାଣିଗଲା। ତାପରେ 3 ନମ୍ବର, ତାପରେ ଘ ନମ୍ବର ଦେଖିବା। ଘରେ କଣ ଦେଇଛି? ଘର ହେଲା 1,42,135, 1,42,135। ବ୍ୟବଧାନ କେତେ? 10,000 ଲେଖା ବ୍ୟବଧାନରେ ହେଲା। ତାହେଲେ ଏଠି 10,000 ପଡ଼ିବା। 1,42,135 ରୁ 10,000 ଫେଡ଼ିବ। 5ରୁ 0 ଗଲେ 5, 3ରୁ 0 ଗଲେ 3, 1ରୁ 0 ଗଲେ 1, 2ରୁ 0 ଗଲେ 2, 4ରୁ 1 ଗଲେ 3, 1କୁ 1। ହେଇଗଲା ଗୋଟେ। ପୁଣି ଏଥିରୁ ଫେଡ଼ିବ ଆଉ 10,000। 5ରୁ 0 ଗଲେ 5, 3ରୁ 0 ଗଲେ 3, 1ରୁ 0 ଗଲେ 1, 2ରୁ 0 ଗଲେ 2, 3ରୁ 1 ଗଲେ ହେଲା 2, 1କୁ 1। ପୁଣି ଏଥିରୁ ଫେଡ଼ିବା 10,000। 5ରୁ 0 ଗଲେ 5, 3ରୁ 0 ଗଲେ 3, 1ରୁ 0 ଗଲେ 1, 2ରୁ 0 ଗଲେ 2, 2ରୁ 1 ଗଲେ 1, 1କୁ 1। ତାହେଲେ କେତେ ହେଲା? ପ୍ରଥମଟା 13,000, 1,32,135, 1,32,135। ଏଟା ହେଲା ଗୋଟେ। ତାପରେ 1,22,135, 1,22,135। ଆଉ ଗୋଟେ ହେଲା 1,12,135, 1,12,135। ଜାଣିଗଲା? ହଉ, ୟା ପରେ ଆମେ ଇଂଲିଶକୁ ଆସିବା। ଆଚ୍ଛା, ସବୁ ଡାଉଟ କ୍ଲିୟର ହେଲା ତ? ଶୁଭମ ପଚାରିଥିଲୁ, ଡାଉଟ କ୍ଲିୟର?
ଆଜ୍ଞା ଭାଇ।
ଆଉ ଡାଉଟ ନାହିଁ ତ? ହଁ, କଣ କହୁଛୁ? କଣ ମ୍ୟୁଟ କରିଥିଲୁ କଣ ପାଇଁ?
ଭାଇ ନାଇଁ।
ହଁ, ସେଇଟା ତ କହିବୁ ଆଉ, ପଚାରିଲା ବେଳକୁ ମ୍ୟୁଟ କରିଦଉଛୁ। ହଉ, ବର୍ତ୍ତମାନ ଇଂଲିଶ ପଢିବା। ଇଂଲିଶ। ଆଚ୍ଛା, ତମ ବହି ବାହାର କର। ଲେସନ 1, ଲେସନ 2 ଏ ଦିଟା ଦିଆହେଇଥିଲା। ଗ୍ରାମାର ମଧ୍ୟ 1 ଆଉ 2 ଦିଆହେଇଥିଲା। ବର୍ତ୍ତମାନ ମତେ କୁହ, ଲେସନ 1ରେ ଯୋଉ ପ୍ରଶ୍ନ ଉତ୍ତର ତମେ ସବୁ ଶିଖିଛ କି ନାହିଁ? ନହେଲେ ମୁଁ ପଚାରିବି ପରା। ଯେ ନ ଶିଖିଥିବ ଖାଲିଟା ସମୟ ନଷ୍ଟ ହବ। ଆଚ୍ଛା, ମୁଁ ଗୋଟେ ପଚାରୁଛି, ମତେ କହିଲ, ପେଜ 9 ଖୋଲ। ମୁଁ ଯାହାକୁ ଯାହାକୁ ପଚାରିବି ମତେ କହିବ। ଆଚ୍ଛା, ଆଇଭି ନମ୍ବର ଦେଖ, 9 ପୃଷ୍ଠାର ଆଇଭି ନମ୍ବର। ଆୟୁଷ କୁମାର, ଭିଡିଓ କର। ଅନ୍ୟମାନେ କେହି ମ୍ୟୁଟ ଖୋଲିବନି। ଭିଡିଓ କର, କହ। Match the sentences. Be quiet.
I am studying.
Studying. ତାପରଟା?
It is school time.
ପୁରାଟା ପଢିକି କହ। Put on your shoes.
Put on your shoes ପୁରା କହିବୁ ନା ଆଉ। Put on your shoes.
It is school time.
It is school time.
Wash your hands.
They are dirty.
Dirty ନୁହେଁ, dirty. They are dirty. Don't touch that iron.
ଆଇରନଟା ଗରମ ହେଲେ କଣ?
It is very hot.
Very good. Shut the door, please.
A cold wind is
Wind, a cold wind is blowing. A cold wind is blowing.
Cold wind is blowing.
A cold wind is blowing. ଆଚ୍ଛା, look out.
A car is coming.
Very good. ହଉ, ତୋର ମ୍ୟୁଟ କରିଦେ। ବର୍ତ୍ତମାନ ମୁଁ ବନେଇକି ପଚାରିବି। ବନେ।
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଫିଲ୍ ଇନ୍ the blank 7 ପୃଷ୍ଠା ବାହାର କର। 7 ପୃଷ୍ଠା।
ଆଜ୍ଞା।
ଯୋଉ ବି ରେ ଦିଆହେଇଛି, fill in the blanks, use the right words from brackets, କହ ସେଟା। The tiger is dash the deer.
Chasing.
The tiger is dash the deer.
The tiger is chasing the deer.
କଣ? The tiger is, ଉପରେ ଦିଆହେଇଛି ଉତ୍ତରଟା। Floor, same, hiding, chasing, poke. କୋଉଟା ହବ?
The tiger is chasing the deer.
Very good. They are in the dash class. They are classmates.
Same.
Very good. Please dash the fire. It is not burning well.
Poke.
Very good. The mat is lying on the dash.
Floor.
Floor. Very good. The snake is dash behind the bushes. କହ। କଣ ହବ? ଉତ୍ତର ଅଛି ସେ ଉପରେ। କୋଉ ୱାର୍ଡଟା ରହିଗଲା ଦେଖ। ସେମ୍ ହେଇଗଲା, ଫ୍ଲୋର ହେଇଗଲା, ଚେସିଂ ହେଇଗଲା, ପୋକ୍ ହେଇଗଲା, ବାକି ଆଉ ରହିଛି କୋଉଟା?
Hiding.
ହଁ, ହାଇଡିଂ। Very good. ଠିକ ଅଛି, ତୁ ମ୍ୟୁଟ କରିଦେ। ବର୍ତ୍ତମାନ ଲିପ୍ସାକୁ ପଚାରିବା। ଲିପ୍ସା।
ଆଜ୍ଞା ଭାଇ।
ଆଚ୍ଛା, ଏଠି ମତେ ଆରେ ଖୋଲ, 3 ପୃଷ୍ଠା ଖୋଲ।
3 ପୃଷ୍ଠା। ଆଜ୍ଞା ଭାଇ, ଖୋଲିଲି।
ସେକେଣ୍ଡ ନମ୍ବରଟା ଦେଖ। Are the statements right or wrong? Arati's father is tall and healthy.
Right.
Right. Puja is in class 4. କହ। Puja is in class 4.
W.
ଠିକ ନା ଭୁଲ?
ଭୁଲ।
ଭୁଲ। The old woman is Arati's grandmother.
The old woman is Arati's. Right.
Right. Mr. Nihar Das has a tractor.
ଭୁଲ।
ଭୁଲ। ହଉ, ଠିକ ଅଛି।
ବର୍ତ୍ତମାନ ଆମେ ଆଉ ଜଣକୁ ପଚାରିବା। ପ୍ରତ୍ୟୁଷ କୁମାର, ତୁ ମ୍ୟୁଟ କରିଦେ। ତୁ ଭିଡିଓ କରିପାରିଲେ ନାଇଁ କି? ହଉ, ଭଲ ପିଲା। ହଉ, ପ୍ରତ୍ୟୁଷ କୁମାର।
ଆଜ୍ଞା ଭାଇ।
3 ପୃଷ୍ଠାର ଦେଖ, ସି ନମ୍ବରର ସ୍ପେଲିଂ କହ। 1 ନମ୍ବରଟା କଣ ହବ?
ଭାଇ କଣ?
ସ୍ପେଲିଂ କରି କହ।
I C O L O
COLOUR, colour. ହଁ, 2 ନମ୍ବର।
ଫାର୍ମର।
ଫାର୍ମର, ହଁ। ସ୍ପେଲିଂ ସହିତ କହିବ।
FERMA, farmer.
3 number.
G R
ହଁ।
I grey.
Grey.
G R I grey.
ହଁ, grey, GREY, grey. 4 number.
Woman. O W O M A.
spelling. WMN. ତାପରେ 5 number.
Lion.
Spelling?
Y A E R
YEAR, year. 6 number.
Y
YEAR, year. 6 number କହ।
Number.
କହ।
Sister, SISTER.
ହଁ, SISTER, sister. 7 number.
Y W H E W H I T E, white.
ହଁ, WHITE, white. ତାପରେ 8 number. 8 number.
Grand, G R A N D, grand. F A T S.
ହଁ, grandfather, GRANDFATHER, grandfather. ଠିକ ଅଛି। ବର୍ତ୍ତମାନ ଆମେ ଆଉ ଜଣକୁ ଆଣିବା। ପ୍ରତ୍ୟୁଷ ପରେ ଶୁଭମ। ଶୁଭମ, ମ୍ୟୁଟ କର। 4 ପୃଷ୍ଠାର ଇ ର 1 ନମ୍ବର କହ। କହ।
4 ପୃଷ୍ଠାର
ଏ ଆନ୍ ଦି ଲଗେଇକି ଶୂନ୍ୟ ସ୍ଥାନ ପୂରଣ କର।
ଏ ଆନ୍।
ଏ ଆନ୍ ଦି ଲଗେଇକି ଶୂନ୍ୟ ସ୍ଥାନ ପୂରଣ। କଣ ହବ? 1 ନମ୍ବର ଏଟା ଫାର୍ଷ୍ଟଟା।
ଫାର୍ଷ୍ଟଟା। ଏ ତାପରେ ଦ।
ନା, ଏମିତି ନୁହଁ, ପୁରା ବାକ୍ୟ କହିବୁ। ଏଗୁଡା cheating.
This is Dash.
ହଁ, ପୁରା ବାକ୍ୟ ପଢିକି କହିବୁ ନା ଆଉ।
This is dash monkey. Dash monkey has cap.
କଣ କହୁନୁ ସେ ଡ୍ୟାସ ରେ କହୁନୁ, ଡ୍ୟାସ ରେ ଏକାଥରେ ପୂରଣ କରି କହିବୁ ନା ଆଉ। This is a monkey, the monkey has a cap, ଏମିତି କହିବୁ ନା ଆଉ। ତାପରଟା।
I have dash book. I have a book. Dash book has
60 pages.
60 pages. The
ତାପରେ ଦ ପୁରା ବାକ୍ୟ କହିବୁ। ଏଇ ତୋର ମନା କଲି ପରା, ପୁରା ବାକ୍ୟଟା କହିବୁ। The book has 60 pages. ଆଉ ଦ କଣ ଖାଲି କହିଦଉଛୁ? C number.
She has dash umbrella. She has a umbrella.
A umbrella ଭୁଲ।
Sorry, an umbrella.
A ଭୁଲ। ହଁ, this is an umbrella. She has an umbrella.
This is The umbrella is red.
Very good. ତାପରେ D number.
This is a flower. The flower has five petals.
Petals, ପାଟେଲ୍ସ ନୁହେଁ, ପେଟାଲ୍ସ।
Petals.
ପେଟାଲ୍ସ ହଉଛି ପାଖୁଡା।
This is a tree.
This is ନୁହଁ, that is.
That is a tree. The tree is very tall.
Very tall. ଠିକ ଅଛି। ଆଚ୍ଛା, ପ୍ରାୟ ସମସ୍ତଙ୍କର ସରିଗଲା। ଯଦି ଆଉ କାହାର କିଛି ଡାଉଟ ଅଛି ମତେ ପଚାର। ଲେସନ 1 ଲେସନ 2 ଭିତରେ ଯଦି କାହାର କିଛି ଡାଉଟ ଅଛି ମତେ ପଚାର, ମୁଁ ବର୍ତ୍ତମାନ ତାକୁ କହିଦେବି।
ଭାଇ।
ହଁ।
ଆରତୀର 4 ନମ୍ବର he is a doctor ଆଉ he is
କେତେ ପେଜ କହ?
ପରେ ଯୋଉ ପ୍ରଶ୍ନଟା ଭାଇ।
କେତେ ପେଜ?
4 ଭାଇ, 4 ପେଜ ଆରତୀ ବିଷୟରେ।
ହଁ, ତାପରେ କହ। ହଁ, ଏଇ ଯୋଉ 4 ନମ୍ବରରେ ଅଛି he is a doctor. ଏଇଟା ତ ଲିପି ଉତ୍ତର ଦେଲା। ତାର ସେ ଡ୍ୟାସ ରେ ଅଛି what is ହି, ସେ କଣ ଅଟନ୍ତି, କଣ what is ହି ର ପ୍ରଶ୍ନ କଲେ ଉତ୍ତରରେ ଆସିବ he is a doctor. ତା ତଳଟା how old is he, ସେ କେତେ ବର୍ଷ ବୟସର, ସେଠି ଉତ୍ତର ଆସିବ he is 40। ହେଲା। ଆଉ କାହାର କୋଉଟା ଡାଉଟ ଅଛି? ଆଉ କାହାର କୋଉଟା ଡାଉଟ ଅଛି? ଆଉ କାହାର କିଛି ଡାଉଟ ନାହିଁ? ଠିକ ଅଛି, ତାହେଲେ ଆମେ ରଖିବା।
ଭାଇ, ଅର୍ପଣ 1 ନମ୍ବର ଜିଟା।
1 ନମ୍ବରର G, what is Arpan holding in his hand? Arpan is holding an umbrella in his hand. ସେଇଟା ତ?
ଆଜ୍ଞା।
Arpan is holding an umbrella in his hand. ହେଲା। ଆଉ କାହାର? ଆଉ କାହାର କୋଉଟା ଡାଉଟ ଅଛି? ଆଉ କାହାର କୋଉଟା ଅଛି? ଆଉ ନାହିଁ। ହଉ, ଠିକ ଅଛି। ଆମେ ଟିକେ।